ଟି20 ୱାର୍ଲଡ କପ୍ ଚାଲିଛି ବର୍ତ୍ତମାନ। ଲଢେଇ 20ଟି ଦଳଙ୍କ ମଧ୍ୟରେ ହୋଇଛି, 20ଟି କ୍ରିକେଟ ଟିମ୍ ମଧ୍ୟରେ। ତା ଭିତରେ ଭାରତ ମଧ୍ୟ ତାର ବିଜୟ ଧାରାକୁ ଆରମ୍ଭ କରିଛି। ଏଇ ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି ଓଡ଼ିଆ ଝିଅ, ଯିଏକି ଆଇସିସି ଟି20 ୱାର୍ଲଡ କପ୍ରେ ଗ୍ରାଉଣ୍ଡ ଆଙ୍କରିଂ କରୁଛନ୍ତି। ଆମ ପାଇଁ ଗର୍ବର ବିଷୟ। ନିଶ୍ଚିତ ଭାବରେ ସ୍ୱାଗତ କରିବା। ପ୍ରମିତା ମହାପାତ୍ର ଆମ ସହିତ ଅଛନ୍ତି। ପ୍ରମିତା, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି।
ପ୍ରମିତା, କେମିତି ଫିଲ୍ ଆସୁଛି ବର୍ତ୍ତମାନ ଆପଣ ଆଇସିସି ମେଗା ଟୁର୍ଣ୍ଣାମେଣ୍ଟ ଟି20 ୱାର୍ଲଡ କପ୍ରେ ଆପଣ ଓଡ଼ିଆ ଝିଅ ହିସାବରେ ସେଠି ପ୍ରେଜେଣ୍ଟ ରହୁଛନ୍ତି, ଗ୍ରାଉଣ୍ଡ ଆଙ୍କରିଂର ଭାର ସମ୍ଭାଳୁଛନ୍ତି, କେମିତି ଫିଲ୍ ଆସୁଛି?
ଦେଖନ୍ତୁ, ବହୁତ ଖୁସି ଲାଗୁଛି। ମତେ ତ ଜଣା ଥିଲା ମାସେ ଆଗରୁ ଦ୍ୟାଟ୍ ମୁଁ ଏଇ ପ୍ରୋଜେକ୍ଟଟା କରିବି ବୋଲି। ଖୁସି ତ କଣ କହିବି, ଯେତେ ମାନେ ମତେ କ୍ରିକେଟ ବହୁତ ପସନ୍ଦ, ତ ସେଇଟା ଗୋଟେ ସବୁଠୁ ଯେତେବେଳେ ଆପଣ ହାଇଏଷ୍ଟ ଲେଭେଲରେ କରନ୍ତି, ତ ତାର ଖୁସି କିଛି ଅଲଗା ହିଁ ଥାଏ। ୱୁମେନ୍ସ ୱାର୍ଲଡ କପ୍ ମୁଁ କରିଥିଲି ଆଜ ୱେଲ୍ ଅକ୍ଟୋବରକୁ। ତ ୱୁମେନ୍ସ ୱାର୍ଲଡ କପ୍ କରିବା ପରେ ତା ଏକ୍ସପିରିଏନ୍ସ ଯେତେବେଳେ ମୁଁ ଲାଇଭ୍ ଦେଖିଲି, କ୍ରିକେଟ ଟ୍ରଫି ଆମ ଭାରତ ଲିଫ୍ଟ କରିଥିଲା, ଆମ ଭାରତର ୱୁମେନ୍ସ ଟିମ୍ ଯେତେବେଳେ ଲିଫ୍ଟ କରିଥିଲା, ଏତେ ଖୁସି ଲାଗୁଥିଲା। ତାପରେ ଆଉ ଥରେ ସୁଯୋଗ ମିଳିଲା କି ମୁଁ ଟି20 ମେନ୍ସ ୱାର୍ଲଡ କପ୍ ବି କରିବି। ବହୁତ ବହୁତ।
ଗତକାଲି ପ୍ରଥମ ମ୍ୟାଚ୍ ଭାରତର ଥିଲା, ସାତୋଟି ୱିକେଟ ପଳେଇଥିଲା। ସାତୋଟି ୱିକେଟ ପରେ ଆପଣ ଜଣେ କ୍ରିକେଟ ଫ୍ୟାନ୍ସ ହିସାବରେ କ'ଣ ଭାବିଥିଲେ?
ଦେଖନ୍ତୁ, ହଠାତ୍ କିନା ଆପଣଙ୍କୁ ଯେତେବେଳେ ଲାଗେ କି ବ୍ୟାକ୍ ଟୁ ବ୍ୟାକ୍ ୱିକେଟ୍ସ ଯାଉଛି ଆଉ ଇଏ ଲାଗୁଛି, ତ ହାର୍ଟ ଆପଣଙ୍କର ସ୍ଲିଭ୍ସ ରେ ଥାଏ। ବଟ୍ ଏଇଟା ଗେମ୍ ଅଫ କ୍ରିକେଟ, ଲାଷ୍ଟ ବଲ୍ ଯାଏଁ ବି ଜିନିଷ ବହୁତ ଚେଞ୍ଜ ହେଇଯାଇପାରେ। ଆଉ କାଲି ସୂର୍ଯ୍ୟ କୁମାର ୟାଦବଙ୍କ ପରଫର୍ମାନ୍ସ ଯଦି ଆପଣ ଦେଖିବେ, ଟୋଟାଲ ୱାନ୍ ମ୍ୟାନ୍ ଆର୍ମି ହେଇକି ସେ କାଲି ଖେଳିଥିଲେ। ତ ସେଇ ଟାଇମରେ ଯେତେବେଳେ ଏକ୍ସପିରିଏନ୍ସ ବହୁତ ମ୍ୟାଟର କରେ ସେଇ ସବୁ କ୍ରକ୍ସ ସିଚୁଏସନରେ, ସେତେବେଳେ ବଡ ଖେଳାଳି ସେମିତି ହିଁ ସେଇ ସବୁ ସିଚୁଏସନକୁ ହ୍ୟାଣ୍ଡଲ କରିପାରନ୍ତି। ତ ସିଏ ଯେତେବେଳେ କ୍ରିଜରେ ଥିଲେ ବହୁତ ସମୟ ପାଇଁ, ତ ଆମକୁ ଲାଗୁ ହିଁ ଥିଲା କି ଲାଇକ୍ ଓକେ, ସେ ଭାର ନେଇଯିବେ।
ତ ଯେମିତି ଏଥରକ ଆମେ କହିପାରିବା କି ହିଷ୍ଟ୍ରିକୁ ରିପିଟ୍ କରିବାର ଅଛି, ହିଷ୍ଟ୍ରିକୁ ଡିଫିଟ୍ କରିବାର ଅଛି।
हिस्ट्री रिपीट करेंगे, हिस्ट्री डिफीट करेंगे डेफिनेटली। ବହୁତ I think India favourites ରହିବ। ଆପଣ ଦେଖନ୍ତୁ, ସ୍କ୍ୱାଡ ହିସାବରେ ବି ଫେଭରେଟ୍ସ ତ ଇଣ୍ଡିଆ ରହିବ। ଆଣ୍ଡ ଆମେ ଲାଷ୍ଟ ଟାଇମ ଯୋଉ ଟି20 ୱାର୍ଲଡ କପ୍, ସେଟା ବାର୍ବାଡୋସରେ ଆମେ ଦେଖିଥିଲେ। ସେପଟ କଣ୍ଟ୍ରିରେ ଯାଇକି ଯଦି ଯିବା, ଆମ କଣ୍ଟ୍ରିରେ ତ ହାଇ ଚାନ୍ସେସ୍ ରହିବ କି ଆମେ ହିଁ ଲିଫ୍ଟ କରୁ।
ତ ପ୍ରମିତା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଇସିସି ଯେତେବେଳେ ଓମେନ୍ସ ୱାର୍ଲଡ କପ୍ରେ ଆପଣ ଥିଲେ, ସେତେବେଳେ ଆମେ ମଧ୍ୟ ପ୍ରାଉଡ ଫିଲ୍ କରିଥିଲୁ। ତା ପୂର୍ବରୁ ଆଇପିଏଲ୍ରେ ଯେତେବେଳେ ଆପଣଙ୍କ କଥା ଉଠିଥିଲା, ସେତେବେଳେ ବି ଆମେ ପ୍ରାଉଡ ଫିଲ୍ କରିଥିଲୁ। ଏବେ ଆଇସିସି ଟି20 ୱାର୍ଲଡ କପ୍ରେ ୟାକୁ କେମିତି ପ୍ରସ୍ତୁତି ଆପଣ କରିଥିଲେ?
ଦେଖନ୍ତୁ, ଯେତେବେଳେ ଆପଣ କ୍ରିକେଟ ସହିତ ଯୋଡି ହେଇଯାଉଛନ୍ତି, ଆପଣଙ୍କୁ ସବୁବେଳେ ପ୍ରିପାରେସନ କରିବାକୁ ପଡେ କି ଆଗକୁ କଣ କଣ ଆସୁଛି ଆପଣଙ୍କ ପାଇଁ ଷ୍ଟେଜରେ, ଇନଫର୍ମଡ ରହିବାକୁ ପଡେ। ଆମକୁ ଅବଭିୟସଲି ମାସେ ଆଗରୁ ଜଣା ପଡୁଥାଏ କି ଆମେ କରିବାକୁ ଯାଉଛୁ ଆଣ୍ଡ ଅଲ୍ that. Excitement ବହୁତ ଥାଏ, ବଟ୍ ସବୁବେଳେ ଫୋକସ ଥାଏ କି ଗେମ୍ ଟାରେ କେମିତି କନସେନ୍ଟ୍ରେସନ ରଖିକି ଆମେ କରିପାରୁ, ଜିନିଷ ଦେଖିପାରୁ। ମୋର ବହୁତ ହି ଜିନିଷ ଥାଏ କି ମୋର ଫାର୍ଷ୍ଟ ଅଫ ଅଲ୍ ମୋ ଦେହ ଖରାପ ନ ହଉ, because whole day ଆମକୁ ରହିବାକୁ ପଡେ ସେଇଠି। Sometimes we are not eating, ପାଣି ଟାଇମ ମୁଁ ତ ପିଏନି, which my parents have a huge complaint. ସବୁବେଳେ କୁହନ୍ତି ତମେ ଟିକେ ଆଗ। ତ ଫାର୍ଷ୍ଟ ଥିଲା physically fit, mentally fit and prepared for the thing. ଏଇ ଦି ତିନିଟା ମେଣ୍ଟାଲି ଯେତେବେଳେ ଦିଟା ଜିନିଷ ଆପଣଙ୍କ ଷ୍ଟ୍ରଙ୍ଗ ହେଇଯିବ, I think naturally ସବୁ ଜିନିଷ ତା ଉପରେ ଫଲୋ ଅପ୍ କରିଚାଲେ।
ଆପଣ ଯେତେ ମ୍ୟାଚରେ ଷ୍ଟାଡିୟମରେ ପ୍ରେଜେଣ୍ଟ ରହିଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ ମେମୋରେବଲ ମୋମେଣ୍ଟ କହିବେ, ଯୋଉଟାକି ଆପଣ ବି ବିଶ୍ୱାସ କରିନଥିଲେ ସେ ମୋମେଣ୍ଟ ଘଟିଥିଲା ଆପଣଙ୍କ ସହିତ କି ଆପଣଙ୍କୁ ଫିଲ୍ ହେଇଥିଲା?
ଆକ୍ଚୁଆଲି ମୁଁ ଆପଣଙ୍କୁ କହିବି, ଯୋଉଟା ଥିଲା 2024 RCB versus RR eliminator game. ତ ମୁଁ ଯୋଉଠି ସୁଟ୍ କରୁଥିଲି, ମୋର ମନେ ଅଛି, ମୁଁ ଏଇ ଜାଗାରେ ସୁଟ୍ କରୁଥିଲି ଆଉ ବିରାଟ ସାର୍ ପଛପଟେ ଫିଲ୍ଡିଂ କରୁଥିଲେ। ତ ମୁଁ ଅଚାନକ ଜାଣିନି କି ମୁଁ ସୁଟ୍ କରୁଛି, ତ ଜଣା ପଡୁନି ପଛପଟେ କଣ ହଉଛି କଣ ନାହିଁ। ଜୋରେ ଚିତ୍କାର କରୁଛନ୍ତି, ଚିତ୍କାର କରୁଛନ୍ତି କି କଣ ହେଲା ଅଚାନକ ସେ ଜଷ୍ଟ ପଛପଟେ ବିରାଟ ସାର୍ ଛିଡା ହେଇଥିଲେ। ଆଣ୍ଡ I think ସେଇ ମୋମେଣ୍ଟଟା ବହୁତ ହି ବହୁତ ଡିଫରେଣ୍ଟ ଥିଲା। ସେଇଟା ପୁରା ଫ୍ୟାନ୍ ମୋମେଣ୍ଟ ଫିଲିଂ।
ଜଣେ ସଚ୍ଚା କ୍ରିକେଟ ଫ୍ୟାନ୍ ହିସାବରେ ଆମେ ସବୁବେଳେ ପାଇଁ ଏକ୍ସାଇଟେଡ୍ ଥାଉ ଆମର ଫେଭରାଇଟ୍ କ୍ରିକେଟର ମାନଙ୍କୁ ଫେସ୍ ଟୁ ଫେସ୍ ଦେଖିବାର। ଆପଣ ସେ ଭାଗ୍ୟ ପାଇଛନ୍ତି। ଆପଣ ବିଭିନ୍ନ ସ୍ଥାନରେ ମାନେ ଇଣ୍ଟରନ୍ୟାସନାଲ ପ୍ଲେୟାର ହୁଅନ୍ତୁ, ନ୍ୟାସନାଲ ପ୍ଲେୟାର ହୁଅନ୍ତୁ, ସମସ୍ତ ସାଙ୍ଗରେ ମିଟ୍ କରୁଛନ୍ତି, କଥା ହେଉଛନ୍ତି। ଆପଣ ସତରେ କଣ ପିଲାବେଳୁ ଭାବିଥିଲେ ନା ଆପଣଙ୍କ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲେ ଆପଣ ସେ ସୁଯୋଗ ପାଉଛନ୍ତି ବା ଆପଣ କାମରେ ଇନଭଲ୍ଭ ହଉଛନ୍ତି?
ନା, ପିଲା।
ବେଳୁ ତ ଭାବି ନଥିଲି କିଛି ସେମିତି ସାର୍, because ଯେମିତି ଆପଣ ଜାଣିଛନ୍ତି, ଟ୍ରାଡିସନାଲ ଓଡିଆ ଫ୍ୟାମିଲି, ପାଠ ପଢ। ଆଣ୍ଡ ମୁଁ କାଫି ମୋର ଏଜୁକେସନ ବି ସାରିଲି, ଯେମିତି ପେରେଣ୍ଟସ୍ ମତେ କହିଲେ ପୁରା exact to exact pin point. ତ ସେମିତି କିଛି ନଥାଏ, ଆପଣ ଗୋଟେ ଧାରାରେ ଚାଲିଥାନ୍ତି। ଇଚ୍ଛା ତ ସମସ୍ତଙ୍କର ଥାଏ ଦେଖନ୍ତୁ କି ଆଗକୁ ଯାଆନ୍ତୁ କି ଏଇ ସବୁ ମୋମେଣ୍ଟ ଭାବନ୍ତି। ମୁଁ କିଛି ଭାବେନି ଅନେଷ୍ଟଲି, ଏତେ ଜିନିଷ ଭାବେନି। ମୁଁ ଯାହା ମୋର ପ୍ରେଜେଣ୍ଟ ମୋମେଣ୍ଟ ଥାଏ, ତା ପରଦିନ କଣ କରିବାର ଅଛି। ଆକ୍ଚୁଆଲି ସେଇଭଳିଆ ବହୁତ ପ୍ରାକ୍ଟିକାଲ ମଣିଷ, ବଟ୍ ଏଇ ସବୁ ଜିନିଷ ଯେତେବେଳେ ହେଲା ମୋ ସହିତ, ଇଟ୍ ୱାଜ ଲାଇକ୍ କି ବହୁତ ବ୍ଲେସ୍ଡ ଫିଲ୍ ହୁଏ ଏଗୁଡ଼ା ସବୁ ଦେଖିଲେ।
ତ ନିଶ୍ଚିତ ଭାବରେ ଆମେ କହିପାରିବା କି ଆପଣ ଆପଣଙ୍କ ପରିଶ୍ରମ ବି କରିଛନ୍ତି। ଡେଡିକେସନ ନ ରହିଲେ ଆପଣ ପହଞ୍ଚି ପାରିବେନି। ଆପଣ ଯେତେ ଲକ୍ ସାଥ ଦଉ, ଯାହା କରୁ, ଆପଣ ଡେଡିକେଟେଡ ବି ରହିବା ଦରକାର। ଏବେ ଯୋଉ ଆପଣ ଫିଲ୍ଡକୁ ଯାଉଛନ୍ତି, ଦର୍ଶକଙ୍କୁ ଚିୟର୍ସ କରୁଛନ୍ତି, ଆମକୁ ଦେଖାଉଛନ୍ତି, ବିଭିନ୍ନ କୋଣ ଅନୁକୋଣରୁ ଅପଡେଟ୍ ଦଉଛନ୍ତି, ଏବେ କେମିତି ଫିଲ୍ ହଉଛି?
ବହୁତ ଏକ୍ସାଇଟେଡ ସାର୍, କାହିଁକି ନା ଯେତେବେଳେ ଆପଣ ଆଗ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯୋଉ ଜିନିଷଟା ଆପଣ କରୁଛନ୍ତି, you have to love that thing. ଯଦି ଆପଣ ତାକୁ ବହୁତ ଭଲ ପାଆନ୍ତି ସେଇ ଜିନିଷକୁ, ତ ଡେଡିକେସନ, ମୋଟିଭେସନ ଆଉ ଇଣ୍ଟରେଷ୍ଟ ନ୍ୟାଚୁରାଲି ଆସିବ। ତ ମତେ ସେଇ ସବୁ ଜିନିଷଟା ଥାଏ, ଗୋଟେ ରେସ୍ପନ୍ସିବିଲିଟି ଥାଏ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଜିନିଷ, ଇଣ୍ଡିଆକୁ ରେପ୍ରେଜେଣ୍ଟ କରିବା, ନିଜ ରାଜ୍ୟକୁ ରେପ୍ରେଜେଣ୍ଟ କରିବା। ତ ମତେ ଲାଗେ ସେଟା ନ୍ୟାଚୁରାଲି ହିଁ ଏନର୍ଜି ଆସିଯାଏ, because ସବୁ ଲୋକଙ୍କର ଏତେ ଭଲ ପାଇବା ଥାଏ ଆରାଉଣ୍ଡ, ସେଟା ଗୋଟେ ନ୍ୟାଚୁରାଲ ଫିଲିଂ ଆସିଯାଏ, କିଛି ତା ପାଇଁ ଏତେ ବେଶୀ ଚେଷ୍ଟା କରିବାକୁ ପଡେନି।
ଆଉ ଗୋଟେ ଆମେ ଦର୍ଶକ ହିସାବରେ ଯେତେବେଳେ ଆମେ ଚା ଖଟିରେ ମ୍ୟାଚ୍ ଦେଖୁ ବା କୌଣସି ବଡ଼ ସ୍କ୍ରିନରେ ମ୍ୟାଚ୍ ଦେଖୁ, ସେତେବେଳେ ଆମେ ଡିସ୍କସନ କରୁ, ଓ ଏମିତି କାହିଁ ମାରିଲା, ଏମିତି ଆଉଟ୍ ହେଇଗଲା, ଆଉ ଟିକେ ଭଲରେ ମାରିବାର ଥିଲା। କିନ୍ତୁ ଆମର କ୍ରିକେଟ ନଲେଜ ସେତେବେଳେ ଜିରୋ ଥାଏ, କିନ୍ତୁ ଆମେ ଡିସ୍କସନ କରୁ। ଆପଣ ଯେତେବେଳେ ଗ୍ରାଉଣ୍ଡରେ ଥାଆନ୍ତି, ଆପଣ ସେମାନଙ୍କୁ ଦେଖନ୍ତି, କେତେ ଡିଫିକଲ୍ଟ ମୁମେଣ୍ଟ ଥାଏ? ଯେମିତି ଆମେ କହିପାରିବା କି ଆମେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବେଳେ ବହୁତ ଦର୍ଶକଙ୍କର ଏକ୍ସାଇଟମେଣ୍ଟ ଥାଏ, ପ୍ରେସର ଥାଏ ପ୍ଲେୟାର୍ସ ମାନଙ୍କ ଉପରେ। ସେମିତି ଆପଣଙ୍କ ଉପରେ କ'ଣ ପ୍ରେସର ଥାଏ ନା ଆପଣ କେମିତି ହ୍ୟାଣ୍ଡେଲ କରନ୍ତି ସିଚୁଏସନକୁ?
ଦେଖନ୍ତୁ, ଯେତେବେଳେ ଗ୍ରାଉଣ୍ଡରେ ଆପଣଙ୍କୁ ସମସ୍ତେ ଶୁଣୁଛନ୍ତି, ପ୍ରେସର ତ ଗୋଟେ ଟାଇପର ଥାଏ। ଆଉ ଆପଣ ଯଦି ଦେଖିବେ, ଲାଇଭ ବ୍ରଡକାଷ୍ଟରୁ ଆମେ I think 10-15 second ahead ଥାଉ। ତ ବହୁତ ମାଇନର ମାଇନର ଜିନିଷ ଥାଏ, ମାନେ ଆପଣଙ୍କୁ ଜାଣିବାକୁ ପଡିବ ଅଚାନକ ଏବେ ବାଉଣ୍ଡ୍ରି ହବ, ଛଅ ହବ କି କିଛି ଗୋଟେ ଜିନିଷ ମୋମେଣ୍ଟ ଚାଲିଛି ନା, ସେ ବହୁତ ଫାଷ୍ଟ ଫାଷ୍ଟ ଜିନିଷ ଥାଏ। ତ ଆପଣଙ୍କର ନଜର ବହୁତ ରହିବା ଦରକାର ଫିଲ୍ଡରେ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଜାଣିବା ଦରକାର କ୍ରିକେଟରେ କିଏ କଣ ଖେଳୁଛନ୍ତି, କିଏ ସ୍ପିନର ଆସୁଛି କେତେବେଳେ, ଫାଷ୍ଟ ବୋଲର କେତେବେଳେ କଣ ଆସୁଛି, ତାର ରିସର୍ଚ୍ଚ ଯଦି ଟିକେ ଜଲ୍ଦି କରିଦେବେ ବେଟର। ନହେଲେ ଯଦି ଏମିତି ହଠାତ୍ କିନା ପଳେଇବେ ତ ଟିକେ ଡିଫିକଲ୍ଟ ହୁଏ। ଏସ୍ପେଶାଲି ନ୍ୟୁ କମର୍ସ ମାନଙ୍କୁ ମୁଁ କହିବି, ରିସର୍ଚ୍ଚ ବଗେରା ଟିକେ ବହୁତ ଭଲ କିନା କରିକି ଆସିବେ, ନହେଲେ ସ୍ଥିତି ଟିକେ ଡିଫିକଲ୍ଟ ହେଇଯାଏ, ସେତେବେଳେ ପ୍ରେସର ଆସିବ। ବଟ୍ ଯଦି ଆପଣ ପ୍ରିପେୟାର୍ଡ ଥିବେ, ଆପଣ ଜାଣିଥିବେ କିଏ କଣ କରୁଛି, ତ ଇନ କେସ୍ ବି ଭୁଲ ଚୁକ୍ ହେଇଗଲା, ଆପଣ ଜାଣିପାରିବେ କେମିତି ତୁରନ୍ତ ରେକ୍ଟିଫାଏ କରିବାର ଅଛି। ଗୋଟେ ବହୁତ ମିନିଟ୍ସରେ ଚାଲିଥାଏ, ଭଏସ ଆପଣଙ୍କ ଯାଉଥାଏ। ତ ପ୍ରେସର ତ ଥାଏ, but preparation is the key, ମୁଁ ସବୁବେଳେ ଭାବେ।
ଆମେ ଯେମିତି କ୍ରିକେଟ ଫ୍ୟାନ୍ସ ହିସାବରେ ଆମେ ବହୁତ ଏନ୍ଜୟ କରୁ ମ୍ୟାଚ୍କୁ, କିନ୍ତୁ ଗୋଟେ ଏବେକା ଡେଟ୍ରେ, ଆଜିକା ଦିନରେ ଆମ ଗୋଟେ ମାନେ ଅଫସୋସ ରହିଯାଏ କି ଆମ ଓଡ଼ିଆ ଭାଇଟେ ସେଠି ଖେଳୁନି। ଆପଣ ସେମିତି ଫିଲ୍ କରିଛନ୍ତି କେବେ? ଯଦିଓ ଆମେ ଆଇପିଏଲରେ ବିପ୍ଳବ ସାମନ୍ତରାୟ ଥିଲେ, ଶୁଭ୍ରାଂଶୁକୁ ପିକ୍ କରାଯାଇଥିଲା, ଯଦିଓ ଖେଳି ପାରିନଥିଲେ, କିନ୍ତୁ ଆମକୁ ସେଇଟା ବହୁତ ଖୁସି ଲାଗେ। ଆପଣ କେମିତି ଫିଲ୍ କରନ୍ତି ସେତେବେଳେ?
ମତେ ବହୁତ ଫିଲ୍ ହୁଏ, କାହିଁକି ନା ଆପଣ ଯଦି ଏବେ ରିସେଣ୍ଟଲି ସ୍ୱାସ୍ତିକ ସାମଲଙ୍କ ବିଷୟରେ ଜାଣିଥିବେ, ତାଙ୍କ ରେକର୍ଡସ ଯୋଉଟା ଦେଖିଥିବେ, I think
200 Vijay Hazare ଟ୍ରଫିରେ, ହଁ।
212 ବୋଧେ କରିଥିଲେ।
ହଁ, ସେ ମ୍ୟାଚ୍ କିନ୍ତୁ ଆମେ ହାରିଗଲୁ ସେ ମ୍ୟାଚ୍ ଆମେ।
ହଁ, ବଟ୍ I think ସେ ହାଇଏଷ୍ଟ ରନ୍ ସ୍କୋରର ଥିଲେ ଏଥିର। ତ ମୁଁ ତାଙ୍କ ସହିତ ସେଇଟା କଥା ହଉଥିଲି, ତ ମତେ ବହୁତ ଲାଗେ because ଓଡିଶାରେ ଆଉ ମୁଁ ଓଡିଶା ପ୍ରୋ ଟି20 ବି କଭର କରିଥିଲି। ତ ମୁଁ ବହୁତ ଟ୍ୟାଲେଣ୍ଟେଡ ପ୍ଲେୟର ସେଇଠି ଦେଖିଲି। ତ ସେଇ ଜିନିଷଟା ଡେଫିନେଟଲି ଫିଲ୍ ହୁଏ, କାହିଁକି ନା ପ୍ରତିଭା ତ ଆମ ରାଜ୍ୟରେ ବହୁତ ଅଛି, ସେଟା ବାହାରିବା ଦରକାର। ବହୁତ ଭଲ ଟ୍ୟାଲେଣ୍ଟେଡ ପ୍ଲେୟର୍ସ ଅଛନ୍ତି ଆମ ଷ୍ଟେଟରେ।
ଆଇପିଏଲ ତ ଆମେ ନିଶ୍ଚିତ ଭାବରେ ଆମ ପ୍ଲେୟାର ମାନଙ୍କୁ ଦେଖିବାକୁ ଚାହୁଁଛୁ। ତାପରେ ଆଇପିଏଲ ସୋପାନ ପରେ ଆମେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ଦେଖିବାକୁ ଚାହୁଁଛୁ।
ଡେଫିନେଟଲି, ଆଗାମୀ କାଳରେ ହେଇ ବି ପାରେ, you never no, କିଛି ବି ହେଇପାରେ।
ତ ନିଶ୍ଚିତ ଭାବରେ ଯୋଉ ବର୍ତ୍ତମାନ ମସଲା ଚାଲିଛି ପାକିସ୍ତାନକୁ ନେଇକି, ପାକିସ୍ତାନ ବୟକଟର ଧମକ ଦେଇଛି, ଏବେ ପୁଣି ଶୁଣା ହଉଛି କି ଆଉ ଥରେ ଡିସ୍କସନ ହବ। ଆପଣଙ୍କ ସେଠି କଣ ଆଲୋଚନା ଚାଲିଛି ସବୁ?
ଆମର ତ ଏଠି ବହୁତ କଥା ଚାଲିଥାଏ, because ଆମେ ବହୁତ ଆକ୍ୱେଣ୍ଟେଡ ହେଇଗଲୁଣି ପାକର ଏଇ ସବୁ ଷ୍ଟେଟମେଣ୍ଟସ ଆଉ ଏଇ ସବୁ ଜିନିଷ ସେମାନେ କରନ୍ତି। ଆମେ ମେଣ୍ଟାଲି ପ୍ରିପେୟାର୍ଡ ଥାଉ, because କିଛି ଗୋଟେ ମେନ୍ ଗେମ୍ ଡେ ଆଗରୁ କିଛି ଏପଟ ସେପଟ କରିବା ସେ ସବୁ ସିଚୁଏସନ ଥାଏ। ବଟ୍ ଅଲୱେଜ we feel କି spirit of the game should be higher than the rivalry on anything. Spirit of the game should be there.
Pramita, ଆମ ଦର୍ଶକ ମାନଙ୍କୁ କହିବେ, ଆପଣ ବେସିକାଲି ଏଇ ୱାର୍ଲଡ କପରେ ଆପଣଙ୍କୁ କଣ ଦାୟିତ୍ୱ ଦିଆଯାଇଛି?
ମୁଁ ପୁରା ଷ୍ଟାଡିୟମ ଆଙ୍କର ବେସିକଲି। ଏଥିରେ ଯେତେ ପ୍ରକାର ଆପଣ ଷ୍ଟାଡିୟମରେ ଥିବେ, ମୋର ଆୱାଜ ଆପଣ ଶୁଣିପାରିବେ, ଭଏସ ଆପଣ ଶୁଣିପାରିବେ। କାଲି ତ ଟିକେ ଟାଇମ ପାଇଁ ଆମେ ଟିଭିରେ ଆସି ବି ଥିଲୁ, ବଟ୍ ୟୁଜୁଆଲି ଆମେ ଗ୍ରାଉଣ୍ଡରୁ ହିଁ ଆମେ ମେଜର ଆମେ କାମ କରୁଛୁ।
ତ ନିଶ୍ଚିତ ଭାବରେ ଏଇ ଯୋଉ ୱାର୍ଲଡ କପ୍ ଅଛି, ଏକ୍ସପେକ୍ଟେସନ ସମସ୍ତଙ୍କର ହାଇ ଅଛି, କାରଣ କୌଣସି ବି ଟିମ୍ ଲଗାତାର ଦୁଇଥର ୱାର୍ଲଡ କପ୍ ଜିତି ନାହାନ୍ତି ଟି20ରେ, କୌଣସି ବି ଟିମ୍ ତିନିଥର ୱାର୍ଲଡ କପ୍ ଜିତି ନାହାନ୍ତି। ଯଦି ଆମେ ଜିତୁଛୁ, ତ ଆମେ ଫାଷ୍ଟ ଟିମ୍ ହବୁ ଏସବୁ ଜିନିଷ ହିଷ୍ଟ୍ରି କ୍ରିଏଟ୍ କରିବାର ଆଉ ହିଷ୍ଟ୍ରିକୁ ଡିଫିଟ୍ କରିବାର। ଆପଣ କେମିତି ଦେଖୁଛନ୍ତି, ଯୋଉ ଟିମ୍ର କମ୍ବିନେସନ କେମିତି ଦେଖୁଛନ୍ତି?
କମ୍ବିନେସନ ଦେଖନ୍ତୁ, I think ବହୁତ ଭଲ ଭାବରେ ସେମାନେ ବହୁତ ପ୍ଲାନ୍ କରିକି ସବୁ ଯାକ ଜିନିଷ ବହୁତ ଭଲ ସେଟ୍ କରିଛନ୍ତି। Especially I think India New Zealand series ଯୋଉ ସେମାନେ ଖେଳିଲେ ବିଫୋର
4-1ରେ ଆମେ, ହଁ।
ହଁ, ତ ଇଣ୍ଡିଆ ନ୍ୟୁଜିଲାଣ୍ଡ ସିରିଜ ଖେଳିଲା ପରେ ଆପଣ ସେଇଠୁ ବି ସେମାନେ ତାଙ୍କର ପ୍ରୋଜ ଆଣ୍ଡ କନ୍ସ ବୁଝିପାରିଥିବେ ବହୁତ ଭଲସେ। ଗୋଟେ ଗେମ୍ ଟା ଆଗରୁ ଖେଳିବା ଗୋଟେ ବହୁତ ବଡ କନଫିଡେନ୍ସ ଦିଏ ଖେଳାଳି ମାନଙ୍କୁ। ମତେ ଲାଗେ କମ୍ବିନେସନ ହିସାବରେ I think Indian side is best. I think କିଛି ଜଜ୍ କରିବାର ନାହିଁ ସାଇଡରେ, ଆପଣ ପରଫେକ୍ଟ ମିକ୍ସ ସେମାନେ କରି ରଖିଛନ୍ତି ସବୁ ଜିନିଷ।
ବର୍ତ୍ତମାନ ଯୋଉ ଟିମ୍ ଅଛି, ଭଲ ଟିମ୍ ଅଛି ନା ସଞ୍ଜୁ ସାମସନ କଥା ଆଉ ଥରେ ଭାବିବାକୁ ପଡିବ ବୋଲି ଆପଣ ଭାବନ୍ତି?
ମୁଁ ସେ ବିଷୟରେ କିଛି କମେଣ୍ଟ କରିବାକୁ ଚାହିଁବିନି ଏତେ ଅର୍ଲି, ବଟ୍ ଏବେକା ପାଇଁ ଆଉ ଗୋଟେ ଦିଟା ମ୍ୟାଚ୍ ଯାଉ, ଯୋଉଟା କି ଇଣ୍ଡିଆ ନମିବିଆ ଗେମ୍ ନେକ୍ସଟ ମୁଁ କଭର କରିବି, ଦେଖିଲେ ଜଣା ପଡିବ ସେତେବେଳେ କଣ ଅଛି। ଏବେ ପାଇଁ ତ ମତେ ଲାଗୁଛି ସେମାନେ ଯୋଉ ଜିନିଷ ରଖିଛନ୍ତି, କମ୍ବିନେସନ ସବୁ ଠିକ ଠାକ ହିଁ ଲାଗୁଛି।
ତ ନିଶ୍ଚିତ ଭାବରେ ପ୍ରମିତା, ଆମେ ଆପଣଙ୍କ ସାଙ୍ଗେ କଥା ହଉଥିଲେ, ଆପଣଙ୍କର ଯୋଉ ଆଇସିସି ଟି20 ୱାର୍ଲଡ କପ୍ର ଆଙ୍କରିଂ କରୁଛନ୍ତି ଗ୍ରାଉଣ୍ଡରେ, ଆ ବିଷୟରେ ବି ଜାଣୁଥିଲୁ। ଶେଷରେ ଆମ ଦର୍ଶକ ବନ୍ଧୁ କ'ଣ କହିବେ, ଏଇ ଯୋଉ ୱାର୍ଲଡ କପ୍ରେ ଆମ ଓଡ଼ିଆ ଝିଅଙ୍କୁ ଆମ ଆବାଜ ଶୁଣିବୁ ଆମେ, କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକ ବନ୍ଧୁ, ଏହା କହିବି କି ଆଜି ଯାଏ ସେମାନେ ବହୁତ ସପୋର୍ଟ କରିଛନ୍ତି। ମୋ ଭୁବନେଶ୍ୱରରେ ଯେତେ ଜଣ ଅଛନ୍ତି, ଆଉ ଓଡ଼ିଶା ସାରା ବି ଯେତେ ଜଣ ଅଛନ୍ତି, ମୋ ମା ବାପା, ମୋ ଭଉଣୀ, ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍, ସମସ୍ତେ ବହୁତ ହି ଏନକରେଜ କରନ୍ତି, ବହୁତ ଭଲ ପାଆନ୍ତି ମତେ। ଆଉ ଯୋଉମାନେ ମତେ ଜାଣି ବି ନାହାନ୍ତି, ମୁଁ ମେସେଜେସ୍ ଦେଖୁଥିଲି, ଟେକ୍ସଟ ଦେଖୁଥିଲି, ଏତେ ଖୁସିର ସହ ସେମାନେ ମୋ ପାଇଁ ଟାଇମ କାଢିକି କଂଗ୍ରାଚୁଲେସନ୍ସ ଜଣେଇଛନ୍ତି, ଶୁଭେଚ୍ଛା ଦେଇଛନ୍ତି। ତ ସେଇ ଜିନିଷ ମତେ ବହୁତ ମୋଟିଭେଟ କରେ, ବହୁତ ଖୁସି ଲାଗେ। ଆଉ ମତେ ବିଲକୁଲ ଲାଗେନି କି ଲାଇକ୍ ମୁଁ ବହୁତ ଘରୁ ଦୂରରେ ଅଛି ଆଣ୍ଡ ଅଲ୍ that, because ମୁଁ ଯେତେବେଳେ ବାହାରକୁ ବି ଯାଏ, ସବୁବେଳେ ସମସ୍ତଙ୍କୁ ଗୋଟେ କଥା କହେ କି ଯୋଉ ପ୍ରକାର ଭଲ ପାଇବା ଆଉ ଯୋଉ ଆତ୍ମୀୟତା କୁହନ୍ତି କି ସେ ଗୋଟେ ଘରୁଆ ଫିଲିଂ ଥାଏ, ସେଇଟା ଓନ୍ଲି ଆପଣ ଓଡ଼ିଶାରୁ ପାଇବେ। ଆପଣ ମତେ ଲାଗୁନି ଆଉ କୋଉଠି ମିଳିପାରିବ। ସେଇ ଯୋଉଠି ବି ଆପଣ ଗଲେ, ସେଇ ଯୋଉ ଘରର ଫିଲିଂ, ଯୋଉ ଟିପିକାଲ ଜିନିଷ ଥାଏ, ସମସ୍ତେ ଘରକୁ ଆସନ୍ତି, ସମସ୍ତେ ଏକା ସହିତ ଖାଆନ୍ତି, ଯୋଉମାନେ ଛୋଟ ଛୋଟ ଯୋଉ ସବୁ କ୍ୟାଫେ ଫ୍ୟାଫେ ହେଇଥାଏ ବସୁ, ସେଇ ସବୁ ଫିଲିଙ୍ଗସ ହିଁ ବହୁତ ଇମ୍ପୋର୍ଟାଣ୍ଟ ମତେ ଲାଗେ। ସେଇ ସବୁ ମେମୋରିଜ ଆଉ ସେଇ ସବୁ ଭଲ ପାଇବା ଆଉ ସପୋର୍ଟ, ଯୋଉଟା କି ବହୁତ ହାର୍ଟ ରୁ ଆସେ, ଯୋଉଟା କି ବିଲକୁଲ ସେମିତି ଲାଗେନି କି କିଏ ଫେକ୍ କରୁଛି କୋଉ ଜିନିଷକୁ। That is from the heart. I think Odia ଲୋକଙ୍କ ଭିତରେ ସେଇଟା ଥାଏ, ସମସ୍ତଙ୍କ ଭିତରେ ଗୋଟେ ନମ୍ରତା ଥାଏ, ହ୍ୟୁମିଲିଟି ଥାଏ। ସେଇଟା ଯେତେବେଳେ ସେମାନେ ତାଙ୍କ ଇଏରେ we out ମତେ ରିଚ୍ କରନ୍ତି, ମତେ ବହୁତ ଭଲ ଲାଗେ। I think ସେଇଟା ବହୁତ ହି
15 ଫେବୃଆରୀରେ ଆମେ କ'ଣ ଦେଖିବା?
15 ଫେବୃଆରୀ ହଉଛି ଶିବରାତ୍ରି, ଆପଣ ମହାତାଣ୍ଡବ ଦେଖିବେ।
ମହାତାଣ୍ଡବ।
ମହାତାଣ୍ଡବ ଦେଖିବେ।
କ୍ରିକେଟ ଗ୍ରାଉଣ୍ଡରେ ହବାର ବି ସମ୍ଭାବନା ଅଛି କି?
ଭୟଙ୍କର। ପ୍ଲିଜ ଆପଣ ୱେଟ୍ ଆଣ୍ଡ ୱାଚ୍, ଇତିହାସ ଏଥିରେ ଗବା ଅଛି, ଆପଣ ଦେଖିବେ ବାସ୍। ମୁଁ ତ ଆମେ ସମସ୍ତେ ବହୁତ ୱେଟ୍ କରିଛୁ ସେଇ ଗେମ୍ ପାଇଁ, ବହୁତ ଏକ୍ସାଇଟେଡ ଅଛୁ ସେଇ ଗେମ୍ ପାଇଁ। ସେଇଟା ଗୋଟେ ମାନେ ସବୁ ଫ୍ୟାନ୍ସ ଦୁନିଆରୁ ବି ଦେଖିବା ପାଇଁ ବହୁତ ଏକ୍ସାଇଟେଡ ଥିବେ।
ଶେଷ ପ୍ରଶ୍ନ ରହିବ, ଏଇ ଯୋଉ ଟି20 ୱାର୍ଲଡ କପ୍ରେ ଆପଣ ଭାରତକୁ କୋଉଠି ଦେଖୁଛନ୍ତି, ଭାରତର ଟିମ୍କୁ ନେଇକି?
ନମ୍ବର 1।
ପୁଣି ଥରେ କପ୍ ଉଠେଇବେ 2024 ପରେ 26ରେ ବି?
हिस्ट्री रिपीट करेंगे, रिपीट करेंगे, no questions on that.
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ପ୍ରମିତା ମହାପାତ୍ର, ଆମ ଓଡ଼ିଆ ଝିଅ, ଆମ ଗର୍ବ, ଆମ ଗୌରବ। ଆମର ଆଇସିସି ଟି20 ୱାର୍ଲଡ କପ୍ରେ ଗ୍ରାଉଣ୍ଡ ଆଙ୍କରିଂ କରି ଆମ ସମସ୍ତଙ୍କୁ ପୁଣି ଥରେ ଗୌରବାନ୍ୱିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
Thank you sir, thank you so much, thank you.